ଚେପକର ଟର୍ଣ୍ଣିଂ ଟ୍ରାକ୍ ହେବ ହାଇଦ୍ରାବାଦ ପାଇଁ ସ୍ପିନ୍ ଟେଷ୍ଟ। ଶୁକ୍ରବାର ଚେନ୍ନାଇକୁ ତା ଘରୋଇ ଗ୍ରାଉଣ୍ଡରେ ଭେଟିବ ସନରାଇଜର୍ସ। ସିଏସ୍କେ ପାଇଁ ଷ୍ଟୋକ୍ସ ଏଯାଏଁ ଅନଫିଟ୍, ଫେରିପାରନ୍ତି ସାଣ୍ଟନର। ଚେପକରେ ଘରୋଇ ଚେନ୍ନାଇ ରାଜସ୍ଥାନଠାରୁ ହାରିବା ପଛରେ କାରଣ ଥିଲା ରୟାଲ୍ସର ବିଶ୍ୱସ୍ତରୀୟ ସ୍ପିନ୍ ତ୍ରିମୂର୍ତ୍ତି ଚହଲ, ଅଶ୍ୱିନ ଓ ଆଡାମ ଜାମ୍ପା ଟର୍ଣ୍ଣିଂ ପିଚ୍ରୁ ଭରପୁର ଫାଇଦା ପାଇବା। କିନ୍ତୁ ଏ ସ୍ପିନ୍ ସହାୟକ ପିଚ୍ରୁ ଫାଇଦା ନେବା ପାଇଁ ହାଇଦ୍ରାବାଦ ପାଖରେ ସେପରି ଶାଣିତ ସ୍ପିଡ୍ ଯୋଡ଼ି ନାହାନ୍ତି। ଷ୍ଟାର ଅଫ୍ ସ୍ପିନର ୱାଶିଂଟନ ସୁନ୍ଦର ନିୟମିତ ଦଳରେ ସ୍ଥାନ ପାଉନାହାନ୍ତି। ଇଣ୍ଡିଜ ବାମହାତୀ ସ୍ପିନର ଅକେଲ ହୋସେନ ଓ ଇଂଲିଶ ଲେଗ୍ ସ୍ପିନର ଆଡିଲ ରସିଦ ଦଳରେ ରହି ବି ବେଞ୍ଚରେ ବସୁଛନ୍ତି। ତେଣୁ ଶୁକ୍ରବାର ପିଚ୍ରୁ ଫାଇଦା ନେବା ପାଇଁ ହାଇଦ୍ରାବାଦ ଚେନ୍ନାଇ ବିପକ୍ଷରେ ସୁନ୍ଦର, ରସିଦ ଓ ହୋସେନଙ୍କ ମଧ୍ୟରୁ ଅନ୍ତତଃ ପକ୍ଷେ ଦୁଇ ଜଣଙ୍କୁ ଚୂଡ଼ାନ୍ତ ବୋଲିଂ ଲାଇନ୍ ଅପ୍ ରଖିପାରେ। ଅଧିନାୟକ ଆଡେନ୍ ମାର୍କରମ୍ ବି ପାର୍ଟ ଟାଇମ୍ ସ୍ପିନର ଦାୟିତ୍ୱ ନେଇପାରିବେ। ସେହିପରି ହ୍ୟାରି ବ୍ରୁକ୍ସଙ୍କ ସହ ଅଧିନାୟକ ମାର୍କରାମ ଓ କ୍ଲାସେନଙ୍କ ଉପରେ ସ୍କୋର ବୋର୍ଡ ଗତିଶୀଳ କରାଇବାର ଦାୟିତ୍ୱ ରହିବ। ତେବେ ଅଲରାଉଣ୍ଡର ମାର୍କ ଜାନସେନ୍ ଦଳରେ ରହିବେ ନା ସ୍ପିନରଙ୍କ ପାଇଁ ରାସ୍ତା ଛାଡ଼ିବେ, ତାହା ହାଇଦ୍ରାବାଦ ଟସ୍ ପରେ ନିଷ୍ପତ୍ତି ନେଇପାରେ। ଏପଟେ ରବୀନ୍ଦ୍ର ଜାଡେଜା, ମୋଇନ ଅଲିଙ୍କ ସହ ତୃତୀୟ ସ୍ପିନର ଭାବେ ନ୍ୟୁଜିଲାଣ୍ଡ ତାରକା ମିଚେଲ ସାଣ୍ଟନରକୁ ସିଏସ୍କେ ହାଇଦ୍ରାବାଦ ବିପକ୍ଷରେ ପଡ଼ିଆକୁ ଓହ୍ଲାଇପାରେ। ଆଜିଙ୍କ୍ୟ ରାହାଣେ ଚମକିବା ପରେ ଚେନ୍ନାଇ ବ୍ୟାଟିଂ ଢେର ଶକ୍ତିଶାଳୀ ହୋଇଉଠିଛି। ଅମ୍ବାତି ରାଇଡୁ ଇମ୍ପାକ୍ଟ ପ୍ଲେୟାର ଭାବେ ଆସୁଛନ୍ତି। ଶୁଭମ ଦୁବେଙ୍କ ବ୍ୟାଟିଂ ବଢ଼ିଆ ଚାଲୁଥିବାରୁ ଜାଡେଜା ଓ ଧୋନିଙ୍କ ଉପରେ ବ୍ୟାଟିଂ ଚାପ ରହୁନାହିଁ। ଶୁକ୍ରବାର ଋତୁରାଜ ଗାଇକୱାଡ ନିର୍ଭରଯୋଗ୍ୟ ପାଳି ପୁଣି ଖେଳିବେ ଓ ଡେଭନ କନୱେ ବ୍ୟାଟ୍ରୁ ଚିରାଚରିତ ଢଙ୍ଗରେ ରନ୍ ବର୍ଷା ହେଲେ ଗତ କିଛି ମ୍ୟାଚ୍ ଭଳି ବେନ୍ ଷ୍ଟୋକ୍ସଙ୍କ ଅନୁପସ୍ଥିତି ବି ଅନୁଭୂତ ହେବ ନାହିଁ। ଷ୍ଟୋକ୍ସ ଏଯାଏଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ତେବେ ମିଚେଲ ସାଣ୍ଟନର ଫୁଲ୍ ଫିଟ୍ ହୋଇସାରିଥିବାରୁ ସେ ଶୁକ୍ରବାର ଚୂଡ଼ାନ୍ତ ବୋଲିଂ ଲାଇନ୍ଅପ୍କୁ ଫେରିବାର ସମ୍ଭାବନା ଅଧିକ। ସିଏସ୍କେ ବିପକ୍ଷ ତା ଘରୋଇ ପଡ଼ିଆରେ ହାଇଦ୍ରାବାଦର ଆଇପିଏଲ୍ ରେକର୍ଡ ଆଦୌ ଉତ୍ସାହଜନକ ନୁହେଁ। ଚେପକରେ ସନରାଇଜର୍ସ ବିପକ୍ଷରେ ସିଏସ୍କେ ବିଜୟ ହାର 90%ରୁ ବି ଅଧିକ। ଏସବୁ ସତ୍ତ୍ୱେ ନିଜ ଅସ୍ଥିର ବ୍ୟାଟିଂ ଓ ସ୍ପିନ୍ ଆକ୍ରମଣକୁ ସୁଧାରିଲେ ସନରାଇଜର୍ସ ଅତୀତ ରେକର୍ଡକୁ ପଲଟାଇ ଦେବା ଲକ୍ଷ୍ୟରେ ରହିବ। Report, rising Odisha.